ମୋର ପୁଅ ଗଲା, ମତେ କିଏ ପୁଷିବା ଗୋ ବୁଆ ମାନେ?
ହାଇସିକ୍ୟୁରିଟି ଜେଲ୍ ଭିତରେ କେମିତି ହେଲା କଏଦୀଙ୍କ ମୃତ୍ୟୁ? ସିସି କ୍ୟାମେରା ଆଢୁଆଳରେ କେମିତି ନିଜକୁ ଝୁଲାଇ ଦେଲେ କଏଦୀ? ଡାକ୍ତର କୁଆଡ଼େ ଯାଇଥିଲେ? କାହିଁକି ଫାର୍ମାସିଷ୍ଟ କଲେ ମୃତଦେହ ପରୀକ୍ଷା? ଜେଲ୍ ଭିତରେ ଲୁଚି ରହିଛି କି ଜୀବନ ନେଉଥିବା ଜହ୍ଲାଦ?
ମୋର ପୁଅ ଗଲା, ମତେ କିଏ ପୁଷିବା ଗୋ ବୁଆ ମାନେ?
ହାଇସିକ୍ୟୁରିଟି ବଲାଙ୍ଗୀର ଜେଲ୍। ଜେଲ୍ ଭିତରେ ଅଛନ୍ତି ଏହୁଁ ଏହୁଁ ଦୁର୍ଦ୍ଦାନ୍ତ ଅପରାଧୀ। ଡି ବ୍ରଦର୍ସର ସୁଶାନ୍ତ ଧଳସାମନ୍ତ, ପାର୍ସଲ ବୋମା ଘଟଣାର ପୁଞ୍ଜିଲାଲ ମେହେର। ତେଣୁ ପାଖାପାଖି 70 ସିସି କ୍ୟାମେରା ସ୍କାନରରେ ଅଛି ବଲାଙ୍ଗୀର ଜେଲ୍। କିନ୍ତୁ ଏତେ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଶନିବାର ସକାଳୁ ସକାଳୁ ଖବର ଆସିଲା, ଜେଲ୍ ଭିତରେ ଆତ୍ମହତ୍ୟା କରିଛନ୍ତି ଏକ ହତ୍ୟା ଘଟଣାର ଜଣେ ଅପରାଧୀ।
ସେ ତାଙ୍କ ଯେଉଁ ସେଲ୍ର, ତାଙ୍କର ଯେଉଁ ୱାର୍ଡ଼ର ଫ୍ରଣ୍ଟରେ ଲାଗିଛି, ସେ ତାଙ୍କ ୱାର୍ଡ଼ ଭିତରେ ବିଲକୁଲ ସେ ଜାଗାରେ ଲାଗିନଥିଲା। ତ ଏଣ୍ଟ୍ରାନ୍ସଟା, ୱାର୍ଡ଼ର ଏଣ୍ଟ୍ରାନ୍ସଟା ଦେଖାଯାଉଛି, କିନ୍ତୁ ୱାର୍ଡ଼ ଭିତରେ ଲାଗିନଥିଲା ସେଟା। ହଁ, ସେଇଟା ଜିନିଷଟା ସେ କେନ୍ ଟାଇମ୍ରେ ଇଏ କଲା, ଏଇ ଘଟଣାଟା ଘଟେଇଲା, ସେ ଜିନିଷଟା ଜାଣିପାରେ ତ ହୁଏତ ଏ ଜିନିଷଟା ଆଭଏଡ଼ କରି ମୁଁ ଭାବୁଛି ମୁଁ ତାର ଗୋଟେ ପଦକ୍ଷେପ ନେଇପାରିଥାନ୍ତା। ନାଇଁ, ଆମର ଭୋରୁ ଫାର୍ମାସିଷ୍ଟ ସାର୍ ଆଇଲେ, ସେ ଦେଖିଲେ ତାର ପର୍ସ ନେଇଥାଏ ଆଉ ତାର ଇଏ ନେଇଥାଏ। ତାପରେ ପରେ ସାଙ୍ଗେ ସାଙ୍ଗେ ନେଇକି ସେ ଇଏ ଦେଖିଲେ ଯେ ସେ ବୋଧେ ନେଇନା ବୋଲି ଭାବିକି ସାଙ୍ଗେ ସାଙ୍ଗେ ପୋଲିସ ଡାକିକି ଇନକ୍ୱେଷ୍ଟ ଫିନକ୍ୱେଷ୍ଟ କରିକିରି ବାକି ପ୍ରୋସେସଟା କରାହେଲା।
ଆତ୍ମହତ୍ୟା କରିଥିବା ଅପରାଧୀ ଜଣକ ହେଲେ କଏଦୀ ନମ୍ବର 5783 ଗୋପାଳ ସାହୁ। ନିଜ ସ୍ତ୍ରୀକୁ ହତ୍ୟା କରିବା ଅପରାଧରେ ସେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ସଜା କାଟୁଥିଲେ। ସେ ରହୁଥିଲେ ହାଇ ସିକ୍ୟୁରିଟିରେ ଥିବା 2 ନମ୍ବର ସେଲ୍ ଭିତରେ। ଜେଲ୍ ଅଧୀକ୍ଷକଙ୍କ ସୂଚନା ଅନୁଯାୟୀ, ବଡ଼ି ଭୋରରୁ ସେଲ୍ ଭିତରେ ଥିବା କାନ୍ଥ ଫ୍ୟାନ୍ର ଏକ କ୍ଲିପ୍ରେ ଗାମୁଛା ଲଗାଇ ଗୋପାଳ ଆତ୍ମହତ୍ୟା କରିଥିଲେ। ପ୍ରଶ୍ନ ଉଠୁଛି, ଜେଲ୍ ଭିତରେ 70ଟି ସିସି କ୍ୟାମେରା ରହିଥିଲେ ମଧ୍ୟ 2 ନମ୍ବର ସେଲ୍ରେ କାହିଁକି ନଥିଲା? 24 ଘଣ୍ଟା ପୋଲିସ ପହରା ସତ୍ତ୍ୱେ କେମିତି ଜାଣିପାରିଲେନି ସୁରକ୍ଷାକର୍ମୀ? ଡାକ୍ତରଙ୍କ ବଦଳରେ ଫାର୍ମାସିଷ୍ଟ କାହିଁକି ଗୋପାଳଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କଲେ?
ମୋର ପୁଅକେ ବିଷ ଦେଇକରି ମାରି ଦେଇଛନ୍। ମୋର ପୁଅକେ ଏଇନ ସବୁ ସେ କେଁକାଟା ମାନେ ଯେ କାଁ କରି ସେନକେ ତ ପାନ ପୁଡ଼ିଆ ଗୁଟେ କେନ୍ ଗୁଟକା ଗୁଟେ ତ ସମିତି ଦିଅ ଜୁଗିଛନ୍ ସେମାନେ। ମୋର୍ ପୁଅ କାଣା ହେଲା, କାଣା କଲା, କେନ୍ତା ଜାନି ନି ପାରିଲେ। ମୋର୍ ପୁଅକେ ବିଷ ଦେଇକରି ମାରି ଦେଇଛନ୍। ଆରୁ ଛୁଆଟେ ରସି ଚାଦରକେ ଚିରି କରି ଠିପେ ତାରକେ ଗୋଠେଇ କରି ଟାଟି ଠିଆ କରି କରି ବାନ୍ଧି ଦେଇଛନ୍ ଆରୁ ଉତ୍କି ହେଇଛେ ବୋଲିକରି କହୁଛନ୍। ମୋତେ ମୋର୍ ନାତେନ୍ ମୋର୍ ଘରକେ ଏନ୍ ଦିଅ, ମୋତେ 50 ଲକ୍ଷ ଟଙ୍କା ମୋତେ ତମେ ମୋର୍ ସବୁ ତିନ ସାହାଯ୍ୟ କର। ମୁଇଁ ତମକେ କୁଟି କୁଟି ଜୁହାର କରୁଛେ। ମୋର ଆର୍ ରୂପେ କିଛି ନି, ମୋର୍ ପୁଅ ଗଲା, ମତେ କିଏ ପୁଷିବା ଗୋ ବୁଆ ମାନେ?
2020ରେ ଲାଗୁ ହୋଇଥିବା ନୂଆ ଜେଲ୍ ମାନୁଆଲ ଅନୁଯାୟୀ ପ୍ରତି 6 ଜଣ ଅନ୍ତେବାସୀଙ୍କ ପାଇଁ ଜଣେ ସୁରକ୍ଷାକର୍ମୀ ରହିବା କଥା। ଜେଲ୍ ଭିତରେ ଅନ୍ତେବାସୀଙ୍କ ଆତ୍ମହତ୍ୟା ସଂଖ୍ୟା ବଢ଼ୁଥିବାରୁ ପ୍ରତିଦିନ ସେଲ୍ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯିବା କଥା। ହାର୍ଡକୋର ଅପରାଧୀଙ୍କୁ ସିସିଟିଭି ଲାଗିଥିବା ସ୍ୱତନ୍ତ୍ର ସେଲ୍ରେ ରଖାଯିବା କଥା। କଏଦୀଙ୍କ ମାନସିକ ପରିବର୍ତ୍ତନ ପାଇଁ ଯୋଗ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯିବା କଥା। କିନ୍ତୁ ବଲାଙ୍ଗୀର ଜେଲ୍ରେ ଏସବୁକୁ ପାଳନ କରାଯାଉ ନାହିଁ। ଇଏ ହେଉଛି ଗୋପାଳ ଆତ୍ମହତ୍ୟା କରିଥିବା ୱାର୍ଡ ନମ୍ବର 2। ଏଠି ସିସିଟିଭି ଲାଗିଛି, କିନ୍ତୁ ୱାର୍ଡ ଭିତରେ ଥିବା ହାଇସିକ୍ୟୁରିଟି ସେଲ୍ରେ ସିସିଟିଭି ନାହିଁ। ୱାର୍ଡରେ 24 ଘଣ୍ଟିଆ ପହରା ବ୍ୟବସ୍ଥା ଥିଲେ ବି ଆତ୍ମହତ୍ୟା ବିଷୟରେ କେହି ଟେର ପାଇଲେ ନାହିଁ।
ଏଟା ମୃତ୍ୟୁ କହିବେ? ଏଟା ଗୋଟେ ମୃତ୍ୟୁ କହିବେ କେଁ କି ଗୋଟେ ସୁସାଇଡ଼ କହିବେ କି ଏଇଟା ମର୍ଡ଼ର କହିବେ? ଜେଲ୍ ଭିତରେ କେତେ ଦୂର ସତ୍ୟ ସତ୍ୟ ଯେ କହୁନ୍ ଯେ ଗୋଟେ ଜେଲ୍ ଭିତରେ ଜଣେ ସୁସାଇଡ଼ କରିପାରବା? ଆପଣ କରିପାରିବେ କି? ଜେଲ୍ରେ ୱାର୍ଡ଼ର ରହୁଛେ କି ନି, ସୁପରିଟେଣ୍ଡେଣ୍ଟ ରହୁଛେ କି ନି, ଜମାଦାର ରହୁଛେ କି ନି? ତ ଅନ୍ କ୍ୟାମେରା ସିସିଟିଭି ଫୁଟେଜ୍ ବି ଲାଗିଛେ। ଏତ୍କି ଜଣ ସିକ୍ୟୁରିଟି ଥାଇ କରି ଯଦି ଗୁଟକା ଗୋଟେ ଜେଲ୍ ଭିତରକେ ଢୁକିଲେ ଫଟ ଧରି ପକଉଛନ୍, ଧରୁଛନ୍ କି ନାଇଁ? ଧରୁଛନ୍। ତ ଜଣେ ସେଲ୍ରେ ରହୁଛେ, ଗୋଟେ ହଲ୍ରେ ବି ନାହିଁ। ହଲ୍ରେ ଥିଲେ ତ 10 ଜଣ ଅଛନ୍ ବୋଲି କହିତା, କିଏ ଦେଖିଦିତା। ସେଲ୍ ରହୁଛେ, ସେ ତାକେ ସ୍ପେଶାଲ୍ ଗୋଟେ କ୍ୟାମେରା ଅନ୍ କରି କରି ଦେଖା ହେଉଛି ସେ କେନ୍ତା ଅଛି, କାଣା ଅଛି। ସେ ସେଲ୍ ଭିତରେ କେନ୍ତା କରି ହ୍ୟାଙ୍ଗିଂ ହେଇକରି ମରିପାରବା? ଦାବି, ଯେନ୍ ମାନେ ଏଥି କାର୍ଯ୍ୟରତ ଥିଲେ ସେମାନକେ ତୁରନ୍ତ ନିଲମ୍ବିତ କରାଯାଉ ଆଉ ପରିବାର ଲୋକେ 50 ଲକ୍ଷ ଟଙ୍କା ଦିଆଯାଉ। ତା ନଚେତ୍ ଆମେ ଆହୁରି ଆଗକେ ତକ ଯିବାର ଅଛି।
କିଛି ଦିନ ତଳେ ଜେଲ୍ ଭିତରେ ଥିବା ରୋଷେଇ ଘରେ ଗୋପାଳଙ୍କର ଆଉ ଜଣେ ଅନ୍ତେବାସୀଙ୍କ ସହ ଝଗଡ଼ା ହୋଇଥିଲା ଓ ଗୋପାଳ ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣା ପରେ ଗୋପାଳଙ୍କୁ 2 ନମ୍ବର ସେଲ୍ରେ ରଖାଯାଇଥିଲା। ଗତ ଫେବୃଆରୀ ମାସରେ ପାରୋଲରେ ଆସିଥିଲେ ଗୋପାଳ। ପରିବାର ଲୋକ କହିଛନ୍ତି, ଜେଲ୍ ଭିତରେ ନିଜ ସୁରକ୍ଷାକୁ ନେଇ ସେ ଭୟଭୀତ ଥିଲେ। ସାମଗ୍ରିକ ଭାବରେ ଏହିସବୁ କଥାକୁ ଦେଖିଲେ ଗୋପାଳଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ତାହା ସନ୍ଦେହ ଘେରକୁ ଆସୁଛି।
ସିସିଟିଭି ଲାଗିଛି, ସେମାନେ ପ୍ରପର ଅବଜରଭେସନରେ ଅଛନ୍ ଆଉ ପ୍ରପର ୱାଚ୍ରେ ଅଛନ୍। ଆଉ ଆମ ଜେଲ୍ଟା, ବଲାଙ୍ଗୀର ଜେଲ୍ଟା ଆମର ଆୟତ୍ତରେ ଅଛେ। କିନ୍ତୁ ଆଜି ଗୋଟେ ଦୁର୍ଭାଗ୍ୟ ବଶତଃ ଏ ଘଟଣାଟେ ଘଟିଯାଇଛି। ନାଇଁ, ସେ ପଏଜନ୍ ନାଇଁ, ସେଇଟା ମୁଁ ଭାବୁଛି ଏଇଟା ହ୍ୟାଙ୍ଗିଂ କେସ୍ ଏକା। ସେଇଟା ତା ତ ରିପୋର୍ଟ ଫିପୋର୍ଟ ଯାହା ବାହାରିବ, ସେଟା ମେଡ଼ିକାଲ ଥ୍ରୁରୁ ତାର ଆକ୍ଚୁଆଲି ସତ୍ୟ ସତ୍ୟଟା ବାହାରକୁ ପଦାକୁ ଆସିବ। ତା ବଦଳରେ ଆମର ଲେବୁଲ୍ରେ ଯେତିକି ହେବା ସବୁ ରାଉଣ୍ଡ ରାଉଣ୍ଡ ମାରି ମାରିକରି ଇଏ କରୁଛୁ। ଆମେ ଆମର ଲେବୁଲ୍ ଯେତିକି ଡ୍ୟୁଟି ହେବା କଥା କରିଛୁ। ଅବହେଳା ଇଣ୍ଟେନ୍ସନାଲି ବିଲକୁଲ ନେଇ କରି ଆମେ। ନା, ଷ୍ଟାଫ୍ ବି ଠିକ୍ ଡ୍ୟୁଟି କରୁଛନ୍। ଗୋଟେ ଘଟଣାଟା ଗୋଟେ ଦୁର୍ଭାଗ୍ୟବଶତଃ ଘଟିଯାଇଛି, କିନ୍ତୁ ଅବହେଳା ନେଇ କରି ସେଟା ତାହେଲେ ଆମର ସେ ରାଉଣ୍ଡ କଲାବେଳେ ସେ ଆମକୁ ନଜରକୁ ଟିକେ ଲେଟ୍ରେ ହେଲା। ଆଉ
କଏଦୀ ସୁଇସାଇଡ଼ କରିଛି ତ ସେ ଖବର ଅନୁସାରେ ମୋତେ ଡିଜି ପ୍ରିଜନ୍ସ ମହାଶୟ ମୋତେ ତାଙ୍କର ଆଦେଶ କ୍ରମେ ମୁଁ ଆସି ଆଜି ଏଠି ଇନକ୍ୱାରି କରୁଛି। ଆଜି କେଉଁ ପରିପ୍ରେକ୍ଷୀରେ ସେ ସୁଇସାଇଡ଼ କଲା, ଏଥିରେ କ'ଣ ମାନେ କାହାର ଭୁଲ ରହିଛି, କ'ଣ ରହିଛି, ସବୁ ଡିଟେଲ୍ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରି ମୁଁ ସେ ଇନକ୍ୱାରି ରିପୋର୍ଟଟା ମୋର ଉପରିସ୍ଥ ଅଧିକାରୀଙ୍କୁ ଦେବି। ମୁଁ ବର୍ତ୍ତମାନ ଆସିଛି, ଇନକ୍ୱାରି ଚାଲିଛି। ହଁ, ତାକୁ କିଛି କିଏ ଅତ୍ୟାଚାର କରିଛି କି, ସେ କେଉଁ ତାର କ'ଣ ମାନେ କେଉଁ ପରିପ୍ରେକ୍ଷୀରେ ସେ ଏଠି ଆତ୍ମହତ୍ୟା କଲା, କାହାର କାର୍ଯ୍ୟରେ ଭୁଲ ରହିଛି କି, ଏସବୁ ଦିଗକୁ।
ହାଇସିକ୍ୟୁରିଟି ସେଲ୍ ଭିତରେ ସୁଇସାଇଡ୍ କେତେ ସତ କେତେ ମିଛ ସନ୍ଦେହରେ ଜେଲ୍ ଭିତରେ କଏଦୀ ମୃତ୍ୟୁ। ଉଚ୍ଚସ୍ତରୀୟ ତଦନ୍ତ ହେଲେ ଜଣାପଡ଼ିବ ଜେଲ୍ ଭିତରେ ଜହ୍ଲାଦ କିଏ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ।